କଣ କରୁଛୁ ଭାଇ?
ଆଉ ମୁଁ ଚାକିରି ମିଳିଯାଇଛି, ଆଉ ମିସ୍ତ୍ରୀ ତ କହିଲେ ଶୁଣୁନାହାନ୍ତି, ଆଉ ଉଲ୍ଟା ମାଡ଼ ମାରିକି କଣ ଏଟା ଚାଚା ଗିନା ମିନା ସବୁ ଗାଁରେ ଅଛନ୍ତି ଆଉ।
ଆଚ୍ଛା।
କାମ କେମିତି ଲାଗୁଛି?
ବଢିଆ ଲାଗୁଛି।
ପେଟ ପାଇଁ ସବୁ ତ ନାଟ ଆଉ।
ତ ଗାଇସ୍, ଆମେ ଯାଉଛୁ ଆର ଦେଇ ଟିକେ ମାନେ ଏମିତି କାମ କରିବା ପାଇଁ। ତ ଗାଇସ୍, ଆମେ ଫାଇନାଲି ଗେଟ୍ରେ ପହଞ୍ଚି ଯାଇଛୁ। ଆମକୁ ଏଇଠି ଗୋଟେ ଅଟୋ ରିକ୍ୱେଷ୍ଟ କରିଛନ୍ତି।
ତ ଗାଇସ୍, ଆମେ ଅଟୋରେ ବାହାରିଛୁ କାମକୁ, ଆଉ 5 କିଲୋମିଟର ଦୂର।
ହେଲେ ସନ୍ଧ୍ୟାରେ ଫୋନ କରିଦିଅ।
ତ ଗାଇସ୍, ଏବେ ଆମେ ଅଟୋରେ ବସୁଛୁ। ଭାଇ ଆମକୁ ଜଗିଛନ୍ତି ସକାଳେ। ଭାଇ, ସକାଳେ କେତେଟାରେ ଆସିଛ? କହୁଛନ୍ତି 10-15 ମିନିଟ୍ ଆଗରୁ ପହଞ୍ଚିଛନ୍ତି। तो गाइस, हम फाइनली पहुंच चुके हैं। यहाँ पर उतर चुके हैं। हम लोग जा रहे हैं।
अभी बहुत खुश में।
अभी एक पार्ट चढ़ना पड़ेगा, क्योंकि यहाँ से बहुत 1-2 किलोमीटर होगा। तो गाइस, यहाँ पर देखिए, कुछ बच्चा हमको जैसे पत्थर। ତ ଗାଇସ୍, ଆମେ ଆସିଛୁ ପଣସ ଆସିଛି ନା ନାହିଁ ଦେଖିବାକୁ ଚାହୁଁଛୁ। ଆଉ ଆମର ଦିଲ୍ଲୀ ବି ଆସିଛି। ଆମେ ଦି ଜଣ ଆସିଛୁ, ଆଉ ଗୋଟେ ବି ପାଚିନି, ବୋଧେ ମୋର ଭାଗ୍ୟ ନାହିଁ।
ଶୁଣୁ, ଇଆଡ଼େ ଟିକେ ବୁଲିଲୁ। ଆଉ କାମ କେମିତି ଲାଗୁଛି?
ବଢିଆ ଲାଗୁଛି।
ନେ?
ହଁ ସାର୍।
ଓହୋ, ଦିଓ ଦିଓ, କଣ କରୁଛ?
ଭାଇ, କାନ୍ଦୁଲ ଲଗାଉଛି।
ହଁ, ଆଉ?
ତ ଗାଇସ୍, ଏବେ ଆମେ କାନ୍ଦୁଲ ଲଗେଇଥିଲୁ, କିନ୍ତୁ ଟିକେ ରେଷ୍ଟ ନଉଛୁ। ଦେଖିପାରୁଥିବେ, ସେଇଠି କେତେ ଜଣ କାନ୍ଦୁଲ ଲଗାଉଛନ୍ତି। ଆଉ ଆମର ଦିଲ୍ଲୀ ଭାଇକୁ ପ୍ରଶ୍ନ ପଚାରିବା ଦେଖିବା। ଦିଲ୍ଲୀ, କାନ୍ଦୁଲ ଲଗେଇକି କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢିଆ। ଆଉ ଖରାରେ କେମିତି ଲାଗୁଛି?
ଖରା ତ ଆରେ ମୁଣ୍ଡ ବଥଉଛି, ହେଲେ ବି କାମ କରିବାକୁ ପଡୁଛି। ପେସା ଏ ତ।
ପେଟ ପାଇଁ ସବୁ ନାଟ ନା? ଆଚ୍ଛା।
ପେଟ ପାଇଁ ସବୁ ତ ନାଟ ଆଉ।
ଆଉ କଣ କହିବେ?
ଆଉ କଣ କହିବି କହିବାର?
ତ ଭାଇ, ଏବେ ଆମେ ଲଞ୍ଚ କରୁଛୁ। ଏବେ ମାନେ ଲଞ୍ଚ ଟାଇମ୍ ହେଇଯାଇଛି, ତ ସେଇଥିପାଇଁ ବସିକି ଖାଉଛୁ। ମୁଁ ବର୍ତ୍ତମାନ ଖାଇସାରିଛି, ଏଇଠି ସାଙ୍ଗଟା ଖାଉଛନ୍ତି, ସେଇଠି କୁନା ଜଣେ ବସିଛି। ଆଉ ପ୍ରାୟ ସମସ୍ତେ ଖାଇ ବସୁଛନ୍ତି। ଆଉ ଦିଲ୍ଲୀ, କଣ କରୁଛୁ?
ଉଲ୍ଟା ମତେ କରୁଛି।
କଣ କରୁଛୁ ଭାଇ?
ଆଉ ମୁଁ ଚାକିରି ମିଳିଯାଇଛି, ଆଉ ମିସ୍ତ୍ରୀ ତ କହିଲେ ଶୁଣୁନାହାନ୍ତି, ଆଉ ଉଲ୍ଟା ମାଡ଼ ମାରିକି କଣ ଏଟା ଚାଚା ଗିନା ମିନା ସବୁ ଗାଁରେ ଅଛନ୍ତି ଆଉ।
ଆଚ୍ଛା।
ହଁ।
ସେଠି ଭର୍ତ୍ତି କରିଦେବୁ ପାଣି। ଏମିତି ପ୍ଲେଟ ଧୁଆ ଚାଲିଛି। ପାଣି ଦେଖିବ ଭାଇ, ବହୁତ ବଡ ବିଚିତ୍ର ଜାଗାରେ ଅଛି ପାଣିଟା। ଏଇ ପଥର ଭିତରେ ଅଛି। ବେଶୀ ଦେଖେଇବେନି, କାହିଁକି ନା କେତେବେଳେ ତଳେ ମୋବାଇଲ ପଡିଯିବ ନା, ଆଉ କିଛି କରିହବନି ଆଉ। ଗାଇସ୍, ଦେଖନ୍ତୁ, ଆଜି ଉଦୟଗିରିରେ ପ୍ରବଳ ବର୍ଷା।
ସେଇଥିପାଇଁ ଭିଡ଼ିଓଟିକୁ ଏଇଠି ରଖିବା।